ବଲିଉଡର କିଛି ଯୋଡ଼ି ପରଦା ସହ ବ୍ୟକ୍ତିଗତ ଜୀବନରେ ବି ହିଟ୍। ସେଥିମଧ୍ୟରୁ ଅଭିନେତ୍ରୀ କାଜୋଲ୍ ଏବଂ ଅଜୟ ଦେବଗନଙ୍କ ଯୋଡ଼ି ବେଶ୍ ଲୋକପ୍ରିୟ। ହେଲେ ବହୁତ କମ୍ ଲୋକ ଜାଣନ୍ତି ଯେ କାଜୋଲ୍‌ଙ୍କ ପ୍ରଥମ ପ୍ରେମ ଅଜୟ ନୁହନ୍ତି, ଆଉ ଜଣେ ଅଭିନେତାଙ୍କୁ ସେ ହୃଦୟ ଦେଇ ଭଲ ପାଉଥିଲେ। ତାଙ୍କର ଝଲକ ପାଇବାକୁ ପାଗଳୀ ପ୍ରାୟ ହୋଇଯାଉଥିଲେ। ଏ କଥା ଉପରୁ ତାଙ୍କ ବନ୍ଧୁ ତଥା ନିର୍ଦ୍ଦେଶକ କରନ ଜୋହର ପରଦା ହଟାଇଥିଲେ। କରନ କହିଥିଲେ ଯେ ଅଜୟଙ୍କ ପୂର୍ବରୁ କାଜୋଲ୍ ଅକ୍ଷୟ କୁମାରଙ୍କୁ ମନେ ମନେ ଭଲ ପାଇ ବସିଥିଲେ। ଅଭିନେତାଙ୍କୁ ଥରଟିଏ ଦେଖିବାକୁ ସେ ବମ୍ବେର ଗଳିକନ୍ଦି ଚକର ଲଗାଉଥିଲେ। 1991ରେ ହିନାର ପ୍ରିମିୟରରେ ଅକ୍ଷୟଙ୍କ ସହ କାଜୋଲ୍‌ଙ୍କ ଭେଟ କରାଇଥିଲେ କରନ। ହେଲେ ଅଭିନେତ୍ରୀ କେବେ ହେଲେ ତାଙ୍କୁ ମନ କଥା କହିନଥିଲେ। କାଜୋଲ୍ ଅକ୍ଷୟ କୁମାରଙ୍କ ଯୋଡ଼ି ଫିଲ୍ମ ଦିୱାନଗୀରେ ନଜର ଆସିଥିଲା। ହେଲେ ଏହି ଫିଲ୍ମ ବକ୍ସ ଅଫିସରେ ସେତେଟା ଭଲ ପ୍ରଦର୍ଶନ କରିନଥିଲା। ପରେ କାଜୋଲ୍ ଅଜୟଙ୍କ ପ୍ରେମରେ ପଡ଼ିଥିଲେ। ଏହାପରେ ଦୁହେଁ ବିବାହ ମଧ୍ୟ କରିଥିଲେ। ଏବେ ଉଭୟଙ୍କ ଦୁଇ ସନ୍ତାନ ମଧ୍ୟ ରହିଛି। Bureau report, MTC news.